ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତରେ ପ୍ରଚାର ଦିନକୁ ଦିନ ଜୋରଦାର ହେବାରେ ଲାଗିଛି। କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦୋଳଗୋବିନ୍ଦ ରାଉଳ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ସୁଶ୍ରୀ ଶ୍ରାବଣୀ ରାୟ ନିର୍ବାଚନ ମୈଦାନରେ ପଞ୍ଚାୟତର 3600 ଭୋଟରଙ୍କ ଘର ଘର ବୁଲି ନିଜ ନିଜ ସପକ୍ଷରେ ଭୋଟ ହାତାଇବାକୁ ଉଦ୍ୟମ ଜାରି ରଖି ପୁଷିଙ୍ଗ କାର୍ଡ ଦେଇ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନୂଆଗାଁ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ଦ୍ୱୟ ଉଚ୍ଚ ଶିକ୍ଷିତ ଓ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ। ପଞ୍ଚାୟତବାସୀ କଂଗ୍ରେସ ସମର୍ଥିତ ଦୁଇ ପ୍ରାର୍ଥୀଙ୍କ ଉପରେ ଅନେକ ବିଶ୍ୱାସ ରଖିଥିବାରୁ ବ୍ୟାପକ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ। ମୁଁ ଆମର ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରାବଣୀ ରାୟ ଆଉ ସରପଞ୍ଚ ପ୍ରାର୍ଥୀ ଯିଏ ହେଇଛନ୍ତି ଦୋଳଗୋବିନ୍ଦ ରାଉଳ, ଆଉ ଏମାନଙ୍କ ପାଇଁ ମୁଁ ଭୋଟ ଭିକ୍ଷା କରିବା ପାଇଁ ଗାଁ ଗାଁ ବୁଲୁଛି। ଆଶା କରୁଛି ବହୁତ ଭୋଟ, ବିପୁଳ ଭୋଟରେ ଏମାନେ ବିଜୟୀ ହେବେ, କାହିଁକି ନା ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏମାନଙ୍କ ଉପରେ ଅଛି। ଆଉ ସବୁଆଡ଼େ ଗୋଟାଏ ସ୍ୱର, ଶ୍ରାବଣୀ ଆଉ ଉଲ୍ଲାସ ଭାଇ, ଏମାନଙ୍କୁ ବହୁତ ବିପୁଳ ପରିମାଣରେ ଏମାନେ ଭୋଟ ଦେଇ ଜିତେଇବେ। ଏମାନଙ୍କର ଚିହ୍ନ ହେଉଛି, ଶ୍ରାବଣୀ ମାଙ୍କର ଚିହ୍ନ ହେଉଛି ତାଲା ଚାବି, ଆଉ ଉଲ୍ଲାସ ଭାଇଙ୍କ ଚିହ୍ନ ହେଉଛି ମାଛ। ଆଉ ଲୋକଙ୍କୁ ଆମେ ଏଇ ଅନୁରୋଧ କରୁଛୁ ଯେ ଏମାନେ ଜିତିକିରି ଆସିଲା ପରେ ନୂଆ ଗାଁର ଯେଉଁ କାମ ହେଇଥିଲା ବା ବାକି ରହିଯାଇଛି, ଏମାନେ ନିଶ୍ଚିତ ଭାବରେ ଗରିବ ଗୁରୁବାଙ୍କ ଦୁଃଖ ଶୁଣିବେ।